ରାଜଧାନୀର ଇନଫୋସିଟି ଥାନା ଅଞ୍ଚଳରେ ଆସାମ ପୋଲିସର ରେଡ୍। କୋଟି କୋଟି ଟଙ୍କା ଠକେଇର ମୋଷ୍ଟ ୱାଣ୍ଟେଡକୁ ଧରିବାକୁ ଆପାର୍ଟମେଣ୍ଟରେ ତାଲା ଭାଙ୍ଗି ପଶିଲା ପୋଲିସ। ଘର ଭିତରେ ଥିଲେ ଜଣେ ମହିଳା, କହିଲେ ମୁଁ ଏକା ଥିବାରୁ କବାଟ ଖୋଲିବିନି। ଆସାମ ପୋଲିସର ଖୋଳତାଡ଼। ମୋଦିଙ୍କ ଜନ୍ମଦିନରେ ବଣ୍ଟାଯିବ 50,000 ଘର। ଆସନ୍ତା 17ରେ 50,000 ଅନ୍ତ୍ୟୋଦୟ ଘର ବାଣ୍ଟିବେ ରାଜ୍ୟ ସରକାର, ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ନଭେମ୍ବରରେ ଦିଆଯିବ ପିଏମ୍ ଆବାସର କାର୍ଯ୍ୟାଦେଶ। ବୈତରଣୀରେ ପୁଣି ଆସିଲା ବନ୍ୟା। ଗତ 3 ମାସରେ ବୈତରଣୀରେ ତୃତୀୟ ଥର ପାଇଁ ଆସିଲା ବଢ଼ି। ଆଖୁଆପଦାରେ ଟପିଲା ବିପଦ ସଂକେତ। ପ୍ରଶାସନ ସତର୍କ ଥିବା ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ଏପଟେ 14 ଗେଟ୍ ଦେଇ ହୀରାକୁଦ ଛାଡୁଛି ପାଣି, ଫୁଲୁଛି ମହାନଦୀ। ସାର ପାଇଁ କଲବଲ ଚାଷୀ। ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେବା ପରେ ଧସ୍ତାଧସ୍ତି, ଠେଲାପେଲା। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ସେବା ସମବାୟ ସମିତିରେ ସାର ବଣ୍ଟନ ବେଳେ ଘଟଣା। ସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଯମୁନା ପାଣିରେ ବୁଡ଼ିଲା ରାଜଧାନୀ ଦିଲ୍ଲୀ। ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚିଲା ଯମୁନା ବନ୍ୟା ପାଣି। ବୁଡ଼ିଲା ରାସ୍ତାଘାଟ ସହ ଘର ଦ୍ୱାର, ତଳି ଅଞ୍ଚଳ ଉବୁଟୁବୁ। ରାସ୍ତା ଉପରେ ପାଣି ଚାଲୁଥିବାରୁ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍। 207 ମିଟର ଟପିଲା ଯମୁନା ନଦୀର ଜଳସ୍ତର। ସଙ୍ଗୀତକାର ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଅଧିକ ଚିକିତ୍ସା ପାଇଁ କଟକର ଘରୋଇ ହସ୍ପିଟାଲରୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। କିଛିଦିନ ହେଲା ଅସୁସ୍ଥ ହୋଇ ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ଏବଂ ମହାପ୍ରଭୁଙ୍କ ଭୂ ସମ୍ପତ୍ତି ଫେରାଇ ଆଣିବାକୁ ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ରାଜ୍ୟ ଓ ରାଜ୍ୟ ବାହାରେ ଥିବା ସମ୍ପତ୍ତି ଫେରାଇ ଆଣିବାକୁ ପ୍ରକ୍ରିୟା ଚାଲିଥିବା ଆଇନ ମନ୍ତ୍ରୀଙ୍କ ସୂଚନା। ମହାପ୍ରଭୁଙ୍କର 58,000 ଏକର ଜମିରୁ 37,000 ଏକରର କାଗଜ ପ୍ରସ୍ତୁତ।